ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ଅଲିଉଡ଼ର ଟିକିନିକି ଖବର ବିଷୟରେ ଜାଣୁଥିବେ। ତ ଦର୍ଶକ ବନ୍ଧୁ, ଆସିଯାଇଛି ପୁଣି ଥରେ ନୀଲାକ୍ଷୀ ପାତ୍ରଙ୍କୁ ନେଇକି ପୁଣି ଥରେ ଆଉ ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଖୁସି ଖବରଟି କ'ଣ ଜାଣିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଯେମିତି ନୀଲାକ୍ଷୀ ପାତ୍ରକୁ ତ ବହୁତ ହି ଭଲ ଭାବରେ ଜାଣିଛନ୍ତି, ଯିଏକି ତାଙ୍କର ଜବରଦସ୍ତ ଅଭିନୟ ଦ୍ୱାରା ସବୁବେଳେ ଲୋକଙ୍କର ହୃଦୟରେ ବହୁତ ହି ଭଲ ପାଇବା ସାଉଁଟି ପାରିଛନ୍ତି ଏବଂ ସେ ଆଗରୁ ଅନେକ ସାରା ମେଗା ଧାରାବାହିକ ଏବଂ ଅନେକ ସାରା ମ୍ୟୁଜିକ୍ ଭିଡ଼ିଓରେ କାମ ମଧ୍ୟ କରିସାରିଛନ୍ତି ଏବଂ ସେ ଏଥିରେ ବହୁତ ହି ସଫଳତା ମଧ୍ୟ ପାଇସାରିଛନ୍ତି। ତ ଦର୍ଶକ ବନ୍ଧୁ, ସେ ନିକଟରେ ଦୁଇ ଦୁଇଟି ମୁଭି ମଧ୍ୟ କରିସାରିଛନ୍ତି, ଯାହାର ନାଁ ଥିଲା ଗୋଟିଏ ହେଉଛି ସ୍ୱର୍ଗପୁରରୁ ଆସିଛି ପ୍ରିୟା, ଆଉ ଗୋଟିଏ ହେଉଛି ଦଶମ। ତ ଦର୍ଶକ ବନ୍ଧୁ, ନୀଲାକ୍ଷୀ ପାତ୍ରଙ୍କର ଆଗକୁ ଆସିବାକୁ ଯାଉଛି ବହୁତ ବଡ଼ ଗୋଟିଏ ସୁନ୍ଦର ମେଗା ଧାରାବାହିକ, ଯେଉଁ ସିରିଏଲଟିରେ ସେ ନାଗିନ ଚରିତ୍ରରେ ଏବଂ ଭିନ୍ନ ଏକ ଚରିତ୍ରରେ ଅଭିନୟ କରିବାକୁ ଯାଉଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ସିରିଏଲଟି ବହୁତ ଶୀଘ୍ର ଆପଣମାନଙ୍କର ପ୍ରିୟ ଟିଭି ପରଦାରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ନୀଲାକ୍ଷୀ ପାତ୍ରଙ୍କ ଆଗକୁ ଆସିବାକୁ ଯାଉଥିବା ମେଗା ଧାରାବାହିକଟି ଗୋଟିଏ ନାଗିନ ସିରିଏଲ ଉପରେ ଆଧାରିତ। ଏହି ସିରିଏଲଟିରେ ନୀଲାକ୍ଷୀ ପାତ୍ର ମୁଖ୍ୟ ଚରିତ୍ରରେ ଅଭିନୟ କରୁଥିବା ବେଳେ ତାଙ୍କ ସହିତ ଆହୁରି ଅନେକ ସୁନ୍ଦର ସୁନ୍ଦର କଳାକାରମାନେ ମଧ୍ୟ ଅଭିନୟ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ନୀଲାକ୍ଷୀ ପାତ୍ରଙ୍କୁ ଆଉ ଗୋଟିଏ ନୂଆ ମେଗା ଧାରାବାହିକରେ ଦେଖିବାକୁ ପାଇବେ, ଯାହାର ନାଁ ରହିଛି ମାୟା ଟୁ। ତ ଦର୍ଶକ ବନ୍ଧୁ, ମାୟା ଟୁ ହୁଏତ ହେଇନଥାଇପାରେ, କିନ୍ତୁ ଏଇଟା ଗୋଟିଏ ନାଗିନ ସିରିଏଲ। ତ ଦର୍ଶକ ବନ୍ଧୁ, ଆପଣମାନେ ନୀଲାକ୍ଷୀ ପାତ୍ରଙ୍କୁ ଏବେ ନାଗିନ ଚରିତ୍ରରେ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଯଦି ସତରେ ମାୟା ଟୁ ବା ଅନ୍ୟ କିଛି ନାଗିନ ସିରିଏଲରେ ନୀଲାକ୍ଷୀ ପାତ୍ର ଆସନ୍ତି, ତାହେଲେ ଏଇ ସିରିଏଲଟି ଦେଖିବା ପାଇଁ କେମିତି ଲାଗିବ ଆପଣମାନଙ୍କୁ? ନୀଲାକ୍ଷୀ ପାତ୍ରଙ୍କୁ ନାଗିନ ଚରିତ୍ରରେ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଦର୍ଶକ ବନ୍ଧୁ, ଯଦି ସତରେ ନୀଲାକ୍ଷୀ ପାତ୍ରଙ୍କର ନୂଆ ମେଗା ଧାରାବାହିକ ବା ମାୟା ଟୁ ଆସେ, ତାହେଲେ ଆପଣମାନେ ଏହାକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ।